ପାର୍କିଂକୁ ନେଇ କଥା କଟାକଟି ଏବଂ ପରେ ତଣ୍ଟି କାଟିଲେ। କଟକ ଲିଙ୍କ ରୋଡରୁ ଆସିଛି ଏଭଳି ଅଭାବନୀୟ ଖବର। ସୂଚନା ଅନୁସାରେ ଅଟୋ ପାର୍କିଂକୁ ନେଇ ପ୍ରଥମେ ପାଟିତୁଣ୍ଡ ହୋଇଥିଲା, ପରବର୍ତ୍ତୀ ସମୟରେ ଏହି ଝଗଡ଼ା ଅଧିକ ହୋଇଥିଲା, ଯେଉଁଥିରେ ଜଣେ ଯୁବକ ଅଟୋ ଡ୍ରାଇଭରଙ୍କର ତଣ୍ଟି କାଟି ଦେଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଅଟୋ ଚାଳକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଖବର ପାଇ ମଧୁପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ପାର୍କିଂକୁ ନେଇ କଥା କଟାକଟି ଆଉ ପରେ ତଣ୍ଟି କାଟିଛନ୍ତି। କଟକ ଲିଙ୍କ ରୋଡରୁ ଏ ଅଭାବନୀୟ ଖବର। ଅଟୋ ପାର୍କିଂକୁ ନେଇ ପାଟିତୁଣ୍ଡ ହୋଇଥିଲା ଏବଂ ପରେ ଅଟୋ ଡ୍ରାଇଭରଙ୍କର ତଣ୍ଟି କାଟି ଦିଆଯାଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୌମ୍ୟ, କ'ଣ ଏ ଘଟଣା ଏବଂ ଯିଏ ଅଟୋ ଡ୍ରାଇଭର ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଏବଂ କାହିଁକି ଏ ଘଟଣା ଘଟିଲା?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଅଟୋ ଚାଳକ ମେଡିକାଲରୁ ତାଙ୍କର ଫାଷ୍ଟ ଏଡ୍ କରାଯିବା ପରେ ବର୍ତ୍ତମାନ ସେ ଥାନାକୁ ଆସିଛନ୍ତି ଏବଂ ରିପୋର୍ଟ ମଧ୍ୟ ଲେଖୁଛନ୍ତି କି ଘଟଣାରେ ଯିଏ ମୋ ଅଟୋକୁ ଭାଙ୍ଗିଛି ଏବଂ ମତେ ଆକ୍ରମଣ କରିଛି ତାଙ୍କୁ ଗିରଫ କରାଯାଉ। ତେବେ କାହିଁକି ଘଟଣା ଘଟିଲା ଯୋଉ କଥା ଆପଣ କହୁଛନ୍ତି, ଅଟୋ ଚାଳକଙ୍କ କହିବା କଥା ହଉଛି ଆଜି ସନ୍ଧ୍ୟାରେ ସେ ଯେତେବେଳେ ଲିଙ୍କ ରୋଡ ଛକରେ ରାସ୍ତାକୁ ଟର୍ଣ୍ଣିଂ କରି ଆଉ ଗୋଟିଏ ଆଡକୁ ଯାଉଥିଲେ, ସେଇ ସମୟରେ ଦୁଇ ଜଣ ଯୁବକ ବାଇକରେ ଆସିଥିଲେ। ସେ ତାଙ୍କୁ ଚିହ୍ନି ନଥିଲେ, ତାଙ୍କୁ ସାଇଡ ହୋଇ ଆଗକୁ ଯିବା ସେ କହିଥିଲେ। ସେଇ ସମୟରେ ସେ ଦୁଇ ଜଣ ମଦ୍ୟପ ଭଳି ଜଣା ପଡୁଥିଲେ। ତେବେ ସେମାନେ ଯୁକ୍ତିତର୍କ ହଉଥିଲା ତାଙ୍କ ଭିତରେ। ସେଇ ସମୟରେ ସେଇ ଦୁଇ ଅଜଣା ଯୁବକଙ୍କ ମଧ୍ୟରୁ ଜଣେ ତାଙ୍କୁ ମାଡ଼ ମାରିଥିଲେ, ତାଙ୍କ ଗାଡି କାଚ ଭାଙ୍ଗିଥିଲେ ଏବଂ ତାଙ୍କ ଆଖିରେ, ତାଙ୍କ ଗୋଡରେ ଏବଂ ତାଙ୍କ ବେକକୁ ଏକ ଧାରୁଆ କାଚରେ କଟାଯାଇଛି। ଏବଂ ଯାହା ଅଟୋ ଚାଳକ କହୁଛନ୍ତି କି ଦୁଇ ଜଣ ମଧ୍ୟରୁ ଜଣଙ୍କ ପକେଟରେ ମଦ ବୋତଲ ମଧ୍ୟ ଥିଲା, ତେଣୁ ଧାରୁଆ କାଚରେ ତାଙ୍କ ବେକକୁ ଆଘାତ କରାଯାଇଛି ଏବଂ ବର୍ତ୍ତମାନ ତାଙ୍କର ଚିକିତ୍ସା କରାଯିବା ପରେ ପୋଲିସ ବର୍ତ୍ତମାନ ତାଙ୍କ ଦ୍ୱାରା ରିପୋର୍ଟ ମଧ୍ୟ ଲେଖାଇ ନେଇଛି। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ସନ୍ଧ୍ୟା ସମୟରେ ଘଟଣା, ତେଣୁ ଆଖପାଖର ସିସିଟିଭି ବର୍ତ୍ତମାନ ସମୟରେ ଗୋଟିଏ ପ୍ରାଇମେରୀ ଏଭିଡେନ୍ସ ବୋଲି କହିପାରିବା। ସେ ସିସିଟିଭି ଫୁଟେଜ ଦେଖିଲେ ଜଣାପଡିବ ପ୍ରକୃତ ଘଟଣା କଣ ଘଟିଥିଲା ଏବଂ କେଉଁ ପରିସ୍ଥିତି ଆକ୍ରମଣ ହେଲା, ସେ ଦୁଇ ଜଣ ଯୁବକ କିଏ, କେଉଁ ଗାଡିରେ ଆସିଲେ, ଗାଡି ନମ୍ବର କଣ, ଏସବୁ ପୋଲିସ ପାଖରେ ପ୍ରାଇମେରୀ ଏଭିଡେନ୍ସ ଭାବେ ପୋଲିସ ଚାହିଁଲେ ସିସିଟିଭି ଫୁଟେଜ ଯାଞ୍ଚ କରିପାରିବ। ହେଲେ ବର୍ତ୍ତମାନ ସମୟରେ କିଛି ଅଟୋ ଚାଳକ ମଧ୍ୟ ଥାନାକୁ ଆସିଛନ୍ତି ଏବଂ ଯିଏ କଟକ ଅଟୋ ଚାଳକ ମହାସଂଘର ସମ୍ପାଦକ ଅଛନ୍ତି ସେ ଗୋଟେ ଡିମାଣ୍ଡ କରିଛନ୍ତି କି ସନ୍ଧ୍ୟା ସମୟରେ ଘଟଣା ଘଟିଥିଲା, ସେଟା ପବ୍ଲିକ ଥିଲେ, ପବ୍ଲିକ କାହିଁ ମୁହଁ ଖୋଲିଲେନି, ପବ୍ଲିକ କାହିଁ ପୋଲିସକୁ ଇଣ୍ଟିମେଟ କଲେନି ଏବଂ ଆଗକୁ ଦୁର୍ଗା ପୂଜା, କଟକରେ ଭିଡ ବଢିବ, ଏ ଅଟୋ ଚାଳକ ବିଭିନ୍ନ ଯାତ୍ରୀମାନଙ୍କୁ ବିଭିନ୍ନ ସ୍ଥାନକୁ ନବା ଆଣିବା କରନ୍ତି, ତେଣୁ ତାଙ୍କ ଜୀବନକୁ ଯେହେତୁ ବିପଦ ରହିଛି, ତେଣୁ ଆଜିର ଘଟଣାରେ ଯେଉଁମାନେ ଦୋଷୀ ତାଙ୍କୁ ପୋଲିସ ପ୍ରଥମେ ଟ୍ରେସ୍ କରୁ, ଅର୍ଥାତ୍ ଠାବ କରୁ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଅଟୋ ଚାଳକ ଅଛନ୍ତି ସେମାନଙ୍କ ଜୀବନ ପ୍ରତି କିଭଳି ସୁରକ୍ଷା ଆଉ ଟିକେ ବଢିବ ସେ ଦିଗରେ ପୋଲିସ ଦୃଷ୍ଟି ଦଉ। ତେଣୁ ପୋଲିସ ପାଖରେ ବର୍ତ୍ତମାନ ସବୁଠାରୁ ଗୋଟେ ବଡ ଦାୟିତ୍ୱ ରହିଲା କି ଆଜି ଘଟଣାରେ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ପ୍ରକୃତରେ ମଦ୍ୟପ ଥିଲେ କି ନାହିଁ ଏବଂ ସେମାନେ କାଚ ବୋତଲ ଆକ୍ରମଣ କରିଛନ୍ତି ନାହିଁ, ପୋଲିସ ସେମାନଙ୍କୁ ଧରି ପଚରାଉଚରା କରିବା ପରେ ହିଁ ସ୍ପଷ୍ଟ ହୋଇପାରିବ।
ଓକେ।
ତେବେ ଦେଖାଯାଉ, ଯେହେତୁ ସନ୍ଧ୍ୟା ସମୟରେ କଟକ ଭଳି ଜନଗହଳିପୂର୍ଣ୍ଣ ସହରରେ ଜଣେ ଅଟୋ ଚାଳକଙ୍କୁ ଯଦି ଏଇଭଳି ଭାବେ ଧାରୁଆ କାଚରେ ଆକ୍ରମଣ କରାଯାଇଛି, ତେବେ ପୋଲିସ ସେଇ ଦୁଇ ଜଣ ଅଜଣା ବ୍ୟକ୍ତିଙ୍କ ପାଖରେ କେତେ ଶୀଘ୍ର ପହଞ୍ଚି ପାରୁଛି ତାହା ଗୋଟେ ସବୁଠୁ ବଡ ବିଷୟ।
ଓକେ।
ଏବଂ ନିଜେ ଯିଏ ଆହତ ହୋଇଛନ୍ତି ଅବୁ ଅନସର ଖାନ, ତାଙ୍କ ଘର କଟକ 42 ମୌଜା ଅଞ୍ଚଳରେ ଏବଂ ସେ କଥା ମଧ୍ୟ କହିଛନ୍ତି ସେ ଯୁବକଙ୍କୁ ଦେଖିଲେ ଚିହ୍ନି ପାରିବେ। ତେଣୁ ସିସିଟିଭି ଫୁଟେଜ ବର୍ତ୍ତମାନ ସମୟରେ ପ୍ରାଇମେରୀ ସୋର୍ସ ଗୋଟେ କହିପାରିବା। ତେଣୁ ପୋଲିସ ଆଖପାଖର ଦୋକାନ ବଜାର ଇନଷ୍ଟିଟ୍ୟୁସନ ଯାହାର ସିସିଟିଭି ଫୁଟେଜ ରହିଛି, ମାନେ ଇନଷ୍ଟଲ ହେଇଛି, ତାଙ୍କ ପାଖରୁ ସେ ଫୁଟେଜ ଆଣିବ ଏବଂ ଆବଶ୍ୟକ ପଡ଼ିଲେ ସେ ବ୍ୟକ୍ତିଙ୍କୁ ଦେଖାଇ, ଯିଏ ଆହତ ହୋଇଛନ୍ତି ତାଙ୍କୁ ଦେଖାଇ ପଚାରି ପାରିବ ପ୍ରକୃତରେ ଏମାନଙ୍କ ଭିତରେ କେଉଁ ଯୁବକ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।